କାହିଁକି ଭାବିଲ ଆକ୍ଟ୍ରେସ୍ ହେବି ବା ଅଭିନୟ କ୍ଷେତ୍ରକୁ ଆସିବି?
ମୋତେ ଆକ୍ଟ୍ରେସ୍ ହେବା ବି ବହୁତ ପସନ୍ଦ, ଯେହେତୁ ମୁଁ ଛୋଟବେଳୁ ଡ୍ୟାନ୍ସ କରିଛି, ମଡ଼େଲିଂ ଲାଇନ୍ରେ ବି ମୁଁ ଯାଇଛି। ଏବେ ମିସ୍ ମିସେସ୍ ବେଙ୍ଗଲ 2019ରେ ମୁଁ ସୁପର ଲେଡ଼ିର ଆୱାର୍ଡ଼ ପାଇଛି।
କୋଉଠୁ ଆସିଲା ଏତେ କନଫିଡେନ୍ସ?
ମାମା।
କାହାଙ୍କୁ ଦେଖିକି ତମେ ଏନର୍ଜି ନିଅ ବା କାହାଙ୍କୁ ଦେଖିଲେ ଲାଗେ ୟାଙ୍କ ଭଳିଆ ହେବି, ୟାଙ୍କ ଭଳିଆ କାମ କରିବି ଫ୍ୟୁଚରରେ?
ମୋ ଆଇଡ଼ଲ୍ ତ ଏଥିରେ ମୁଁ କହିବାକୁ ଗଲେ ଅନୁ ଚୌଧୁରୀ ମ୍ୟାମ୍।
ମେମୋରେବଲ୍ ମୋମେଣ୍ଟସ୍ ଅଛି ସ୍କୁଲର?
ଯେତେବେଳେ ଟେନ୍ଥରେ ଆମ ଲାଷ୍ଟ ଏକ୍ଜାମ୍ ସରିଲା, ତ ସେ ଟାଇମ୍ରେ ଆମେ ସବୁ କ'ଣ କଲୁ ନା, ମେମୋରି ରଖିବା ପାଇଁ ମୋ ସ୍କୁଲ ଡ୍ରେସ୍ରେ ହିଁ ପରମାନେଣ୍ଟ ମାର୍କରରେ ଆମେ ସବୁ ଲେଖିଲୁ।
କାହାକୁ ଫଲୋ କର ଆମର ଟିଭି ଇଣ୍ଡଷ୍ଟ୍ରିରେ?
ଅର୍ଚିତା ଦି।
ତାହେଲେ କେମିତି ତେଲୁଗୁ ସିନେମାଟି କେମିତି ମିଳିଲା? କ'ଣ ଥିଲା ତା କାହାଣୀ?
ତେଲୁଗୁ ସିନେମାଟା ଏଇଟା ମୋର ତିନିଟା କ୍ୟାରେକ୍ଟର ଥିଲା, ଝିଅ, ବେଷ୍ଟ ଫ୍ରେଣ୍ଡ, ତାପରେ ଗର୍ଲଫ୍ରେଣ୍ଡ।
ତମେ ଦୁଇଟାକ ଇଣ୍ଡଷ୍ଟ୍ରିରେ କାମ କରିଛ, ଓଡ଼ିଶାରେ ବି ସେଠି।
ଆଜ୍ଞା। ଆଜ୍ଞା।
ଏଇଠୁ କ'ଣ ଦୁଇଟା ଜିନିଷ ଶିଖିବାକୁ ମିଳେ, ସେଠୁ କ'ଣ ଦୁଇଟା ଜିନିଷ ଶିଖିବାକୁ ମିଳେ?
ଏଠି ମୋତେ ସପୋର୍ଟ ସହିତ ବହୁତ ମାନେ ହେଲ୍ପ ଆଉ ବହୁତ କୋଅପରେଟିଭ୍।
କୋଅପରେଟ୍ କରନ୍ତି। ସେଠି?
ସେଠି ସପୋର୍ଟ ସହିତ ମୋର ବହୁତ କାମ ରହିବା ପାଇଁ ମୋତେ କୁହନ୍ତି, because ମୁଁ ଯେତେବେଳେ ଦେଖିବ ଚପର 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 ଚପର।
10 ବର୍ଷ ପରେ ତମେ ନିଜକୁ କେଉଁଠି ଦେଖୁଛ?
10 ବର୍ଷ ପରେ ତ ଗୋଟେ ଆକ୍ଟ୍ରେସ୍ ହେଇକି, ଭଲ ଆକ୍ଟ୍ରେସ୍ ହେଇକି ଛିଡ଼ା ହେବାର ଅଛି, ଦେନ୍ ଲୋକମାନଙ୍କର ହେଲ୍ପ କରିବାର ଅଛି, ଯେଉଁଟା ସୋସିଆଲ୍ ୱାର୍କର ମୋ ନିଜର ସ୍ୱପ୍ନ, ସେଇଟା ପୁରା କରିବାର ଅଛି। ଦେନ୍ ତାପରେ ମାମା ଯାହା କହିବେ।
ଭଲ ଜାଗା ଯେଉଁଠି ବୁଲି ଯିବାକୁ ଚାହୁଁଛ ବା ଯାହା ଭଲ ଲାଗେ ସବୁବେଳେ?
South Korea.
South Korea.